ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Odisha Gyan Setu. ଆଜି ଆମେ ଡିସ୍କସ୍ କରିବା dance form of India, static ଜିକେର part 1। Dance form of India basically ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଫୋକ୍ ଡ୍ୟାନ୍ସ, ଆଉ ଗୋଟେ ହେଲା କ୍ଲାସିକାଲ ଡ୍ୟାନ୍ସ। କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ। ତା ସହିତ ଆମେ ପଢ଼ିବା କନସେପ୍ଟ ୱିଥ୍ ଟିସିଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ଯାହାକି ଓଡ଼ିଶାର ଅପକମିଂ ନେକ୍ସଟ ଏକ୍ଜାମ୍ ପାଇଁ, OSSC, OSSSC, SI exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଇଣ୍ଡିଆନ୍ ଡ୍ୟାନ୍ସ ଫର୍ମ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ? କ୍ଲାସିକାଲ ଡ୍ୟାନ୍ସ, ଆଉ ଗୋଟେ ହେଲା ଫୋକ୍ ଡ୍ୟାନ୍ସ। କ୍ଲାସିକାଲ ଡ୍ୟାନ୍ସକୁ କ'ଣ କୁହାଯାଏ? ଶାସ୍ତ୍ରୀୟ ନୃତ୍ୟ। ଆଉ ଫୋକ୍ ଡ୍ୟାନ୍ସକୁ କ'ଣ କୁହାଯାଏ? ଲୋକନୃତ୍ୟ। କ୍ଲାସିକାଲ ଡ୍ୟାନ୍ସ କ'ଣ? A traditional dance form that follow strict rule, expression and technique based on ancient text like Natyashastra. ଆମର ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ଭରତ ମୁନି। ନାଟ୍ୟଶାସ୍ତ୍ର ଭରତ ମୁନି ଲେଖିଥିଲେ। ଆଉ ଫୋକ୍ ଡ୍ୟାନ୍ସଟା କ'ଣ? ଫୋକ୍ ଡ୍ୟାନ୍ସଟା ହେଲା ଲୋକନୃତ୍ୟ। ଫୋକ୍ ଡ୍ୟାନ୍ସ ହେଲା a dance form that common people perform during festival. କୌଣସି ଫେଷ୍ଟିଭାଲ୍ ଟାଇମ୍ରେ ସେଠିକାର କମନ୍ ପିପୁଲ୍ ଗୋଟେ ପରଫର୍ମ କରନ୍ତି, ବା କୌଣସି ସେଲିବ୍ରେସନ୍ ବା କୌଣସି ହାରଭେଷ୍ଟ ଟାଇମ୍ରେ, ଆଉ ଯେଉଁଟା ଶୋ କରେ ପର୍ଟିକୁଲାର ରିଜିଅନ୍ର କୌଣସି କଲଚର୍କୁ ବା ଟ୍ରାଡ଼ିସନ୍କୁ। This is called କ'ଣ? Folk dance. ଏଇଟା ତାର ରହିଲା ମାଇଣ୍ଡ ମ୍ୟାପ୍, ଦେଖିନେବେ। ଆରମ୍ଭ କରିବା classical dance form of India. Classical dance form କେତେ ଭାଗରେ ବିଭକ୍ତ? ମୁଖ୍ୟତଃ ଏଇଟ୍ ଟାଇପ୍ସ। କେତେ ଭାଗରେ ବିଭକ୍ତ? Eight types according to the କ'ଣ? ସଙ୍ଗୀତ ନାଟକ ଏକାଡେମୀ। ଆକର୍ଡ଼ିଂ ଟୁ ସଙ୍ଗୀତ ନାଟକ ଏକାଡେମୀ। ଫାର୍ଷ୍ଟ ଦେଖିବା ଭାରତନାଟ୍ୟମ। ଭାରତନାଟ୍ୟମର ଅରିଜିନ୍ ଷ୍ଟେଟ୍ କେଉଁଟା? ଭାରତନାଟ୍ୟମ ତାମିଲନାଡ଼ୁ। ଫିଚର୍ସ କ'ଣ ତାର? ଡିଭୋସନାଲ୍ ଟେମ୍ପଲ୍ ଡ୍ୟାନ୍ସ। ଆଉ ନୋଟେବଲ୍ ଆର୍ଟିଷ୍ଟ କିଏ ତାର? ରୁକ୍ମଣୀ ଦେବୀ ଆଉ ଆଲାରାମ ଭେଲି। ଓକେ, ଏଇଟା ମୁଖ୍ୟତଃ ପରଫର୍ମ ହୁଏ କେଉଁଠି ନା ଟେମ୍ପଲ୍ ମାନଙ୍କରେ, and solo dance perform and oldest type of oldest dance of India. ଏଇଟା ମୁଖ୍ୟତଃ କ'ଣ କୁହାଯାଏ ଭାରତନାଟ୍ୟମକୁ। ତାପରେ ପଢ଼ିବା କ'ଣ? କଥକ। Second dance Kathak. Origin state ହେଲା ଉତ୍ତରପ୍ରଦେଶ। କି ଫିଚର୍ ହେଲା କ'ଣ? Story telling with hand and foot. ଆଉ ନୋଟେବଲ୍ ଆର୍ଟିଷ୍ଟ ଆର କିଏ? ବିର୍ଜୁ ମହାରାଜ ଆଉ ସୀତାରା ଦେବୀ। ଆଉ କିଏ? ଲଚୁ ମହାରାଜ। ଏତକ ମହାରାଜ ପ୍ରାୟ ଦେଖିବ କେଉଁଟାର? ସେ କଥକ ଡ୍ୟାନ୍ସର। ତାପରେ ଆରମ୍ଭ କରିବା କଥକଲି। କଥକଲି କେଉଁଠାର ନା କେରଲା। ମୁଖ୍ୟତଃ ଏଇଟା କ'ଣ ମେଲ୍ ମାନେ ପରଫର୍ମ କରନ୍ତି। ଆଉ ବେଷ୍ଟ ହୋଇଥାଏ କ'ଣ? ମାଇଥୋଲୋଜିକାଲ ଥିମ୍ସ ଆଉ ମେକଅପ୍। ଆଉ ୟାର ନୋଟେବଲ୍ ଆର୍ଟିଷ୍ଟ କିଏ? କଲାମଣ୍ଡଳମ ଗୋପୀ। ଓକେ, ତାପରେ ଦେଖିବା କୁଚିପୁଡ଼ି। କୁଚିପୁଡ଼ି କେଉଁଠାର ନା ଆନ୍ଧ୍ରପ୍ରଦେଶ। କି ଫିଚର୍ସ କ'ଣ? ଡ୍ୟାନ୍ସ, ଡ୍ରାମା ବା ଏକ୍ସପ୍ରେସନ୍। ଆଉ ନୋଟେବଲ୍ ଆର୍ଟିଷ୍ଟ ହେଲା ୟାମିନୀ କୃଷ୍ଣା ମୂର୍ତ୍ତି। ଆଉ କିଛିଟା ଆଙ୍କର ନୋଟେବଲ୍ ଆର୍ଟିଷ୍ଟ କାହାର କୁଚିପୁଡ଼ିର ହେଲା ରାଜା ରେଡ୍ଡି, ରାଜା ରେଡ୍ଡି, ରାଧା ରେଡ୍ଡି, ରାଜା ରେଡ୍ଡି, ରାଧା ରେଡ୍ଡି, ୟାମିନୀ ରେଡ୍ଡି, ଆଉ ହେଲା ଭାବନା ରେଡ୍ଡି। ଯେତେକ ରେଡ୍ଡି ଆଉ ସର୍ଟକଟ୍ ହେଲା, ଯେତେକ ରେଡ୍ଡି ଟାଇଟେଲ୍ ସେଗୁଡ଼ାକ କ'ଣ କୁଚିପୁଡ଼ି ଡ୍ୟାନ୍ସର ହେଇଥିବେ। ତାପରେ ପଢ଼ିବା ମଣିପୁରୀ। ମଣିପୁରୀ କେଉଁଠାର ନା ମଣିପୁରର। ଆଉ ଏହାର କି ଫିଚର୍ସ କ'ଣ ନା ଗ୍ରେସଫୁଲ୍ ଆଉ ରାଧାକ୍ରିଷ୍ଣା। ରାଧାକ୍ରିଷ୍ଣା ଉପରେ ମୁଖ୍ୟତଃ ଏଇଟା ବୈଷ୍ଣବିଜମ ଉପରେ। ଆଉ ଏହାର ନୋଟେବଲ୍ ଆର୍ଟିଷ୍ଟ କିଏ ନା ଜାଭେଦି ସିଷ୍ଟର୍ସ ହେଲା। ତାପରେ ଦେଖିବା ଆମର ଓଡ଼ିଶୀ। ଓଡ଼ିଶୀର ସମସ୍ତେ ଜାଣିଥିବ, ଆମ ଓଡ଼ିଶାର ଏଇଟା। ଆର କି ଫିଚର୍ସ ହେଲା ତ୍ରିଭଙ୍ଗୀ ପୋଶ୍ଚର ଆଉ ଟେମ୍ପଲ୍ ଷ୍ଟାଇଲ୍। ଆର ନୋଟେବଲ୍ ଆର୍ଟିଷ୍ଟ କିଏ? କେଳୁଚରଣ ମହାପାତ୍ର। ଆଉ ମୁଖ୍ୟତଃ ଗୋଟେ ନାଁ ଶୁଣିଥିବ, ସୋନାଲ ମାନସିଂ। ଓଡ଼ିଶାର ସୋନାଲ ମାନସିଂ, ସେ ଓଡ଼ିଶୀ ଛଉ ପରଫର୍ମ କରନ୍ତି।
ସେ ହେଲା youngest recipient of Bharat Ratna, sorry, youngest recipient of Padma Vibhushan. Padma Vibhushan youngest recipient ହେଲା ସୋନାଲ ମାନସିଂ, ଓଡ଼ିଶୀ ଡ୍ୟାନ୍ସର, ଆମ ଓଡ଼ିଶାର ସେ। ତାପରେ ହେଲା ମୋହିନୀଆଟ୍ଟମ। ମୋହିନୀଆଟ୍ଟମ କେରଲା। ଓନ୍ଲି ଏଇଟା ଫିମେଲ୍ ମାନେ ପରଫର୍ମ କରନ୍ତି। ଏଇଟା ହେଲା feminine style and love themes. ଆର ନୋଟେବୁଲ୍ ଆର୍ଟିଷ୍ଟ କିଏ ରହିଲେ ନା ସୁନ୍ଦର ନାୟର। ଆଉ କିଏ ଅଛନ୍ତି ନୋଟେବୁଲ୍ ଆର୍ଟିଷ୍ଟ ନା ଗୋପିକା ବର୍ମା ଅଛନ୍ତି। ଆଉ ନା ଶୁଣିଥିବ କାଲିଆମା, କଲ୍ୟାଣ କୁଟି ଆମ୍ମା, ମୋହିନୀଆଟ୍ଟମ ସହିତ ରିଲେଟେଡ଼। ତାପରେ ଦେଖିବା ସତ୍ରିୟ। ସତ୍ରିୟ କେଉଁଠାର? ଆସାମ। ଆଉ ୟାର କି ଫିଚର୍ସ କ'ଣ? ବୈଷ୍ଣବିତ ଡ୍ୟାନ୍ସ ଡ୍ରାମା ଆଉ ଯତୀନ ଗୋସ୍ୱାମୀ, ସରି, ବୈଷ୍ଣବ ଡ୍ୟାନ୍ସ ଡ୍ରାମା। ଆର ଇଏ ହେଲା କିଏ? ନୋଟେବୁଲ୍ ଆର୍ଟିଷ୍ଟ ହେଲା କିଏ ନା ଯତୀନ ଗୋସ୍ୱାମୀ। ଆଉ ଗୋଟେ ହେଲା ଭୂପେନ ହଜାରିକା, ସେ ବି ଶାସ୍ତ୍ରୀୟ ଡ୍ୟାନ୍ସ ସହିତ ରିଲେଟେଡ଼। ଆଉ ଇନ୍ଦ୍ରା ବରା। ଏଇଟା ହେଲା ଆମର କ'ଣ? Classical dance of India. ଏବେ ଆମେ ଶିଖିବା କ'ଣ? Folk dance of India. Folk dance state, folk dance name, ଆଉ ଏଇଟା ନେଚର୍ ବା ଅକେଜନ୍। ପଞ୍ଜାବ। ପଞ୍ଜାବର କ'ଣ? ଭାଙ୍ଗ୍ରା ଆଉ ଗିଦ୍ଧା। ଭାଙ୍ଗ୍ରାଟା ମେନ୍ ମାନେ ପରଫର୍ମ କରନ୍ତି ଆଉ ଗିଦ୍ଧାଟା ଓମେନ୍ ମାନେ ପରଫର୍ମ କରନ୍ତି। ତାର ନେଚର୍ କ'ଣ? ହାରଭେଷ୍ଟ ବା ସେଲିବ୍ରେସନ୍, ମାନେ କେଉଁ ଅକେଜନ୍ ଏଇଟା ଇଏ ହୁଏ, ସେଲିବ୍ରେସନ୍ କରନ୍ତି, ମାନେ ମୁଖ୍ୟତଃ କେଉଁ ଇଏରେ ଏଇଟା ପରଫର୍ମ କରାଯାଏ, କୌଣସି ସେଲିବ୍ରେସନ୍ ଟାଇମ୍ରେ ବା ହାରଭେଷ୍ଟ ଟାଇମ୍ରେ। ଆଉ ରାଜସ୍ଥାନର ଘୁମରୁ ଆଉ କାଲବେଲିଆ। ଆଉ ନେଚର୍ସ କ'ଣ ରହିଲା? ରୟାଲ ବା ଟ୍ରାଇବାଲ୍। ଗୁଜୁରାଟର ଗର୍ବା, ଦାଣ୍ଡିଆ। କେତେବେଳେ ଏଇଟା ଅକେଜନଟାକୁ ସେଲିବ୍ରେସନ୍ କରାଯାଏ ଏ ଡ୍ୟାନ୍ସଟାକୁ? ନବରାତ୍ରି ଫେଷ୍ଟିଭାଲ୍ ଟାଇମ୍ରେ। ମହାରାଷ୍ଟ୍ରର ଲାଭାନି କୋଲି। ଆଉ ନେଚର୍ କ'ଣ? ଫୋକ୍ ଥିଏଟର ବା ଏନର୍ଜେଟିକ୍। ୱେଷ୍ଟବେଙ୍ଗଲର ଛଉ, ନେଚର୍ କ'ଣ? ମାର୍ସିଆଲ ବା ଡିଭୋସନାଲ୍। ଓଡ଼ିଶାର କ'ଣ ମନେ ରଖ, ଇମ୍ପୋର୍ଟାଣ୍ଟ। ଓଡ଼ିଶୀର ହେଲା ଘୁମୁରୁ, ଡାଲଖାଇ, ସମ୍ବଲପୁରୀ, ରଙ୍ଗବତୀ, ଗୋଟିପୁଅ, ଛଉ। ଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ବହୁତ। ଏଇଟା କେତେବେଳେ ପରଫର୍ମ କରାଯାଏ? ଟ୍ରାଇବାଲ୍ ଆଉ ୱାରିୟର ଟାଇମ୍। ଆସାମ। ଆସାମର କ'ଣ? ବିହୁ, ବାଗୁରମ୍ବା। ଆଉ ପରଫର୍ମ କେତେବେଳେ କରାଯାଏ ନା ସିଜନାଲ ବା ସ୍ପ୍ରିଙ୍ଗ ଅକେଜନ୍। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ହେଲା ରାସଲୀଲା ବା ନୌଟଙ୍କି। ଆଉ ଅକେଜନ୍ ହେଲା ରିଲିଜିୟସ୍ ବା ଥିଓରିଟିକାଲ। ହିମାଚଳ ପ୍ରଦେଶର ନାଟି, ଅକେଜନ୍ ହେଲା ଫେଷ୍ଟିଭାଲ ବା ହାରଭେଷ୍ଟ ଟାଇମ୍ରେ। ଜାମ୍ମୁ କାଶ୍ମୀରର ରଉଫ ବା ଡୁମ୍ବାଲ, ଅକେଜନ୍ ହେଲା ସୁଫି ବା କମ୍ୟୁନିଟି। ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ ରହିଲା? କାରଗାନ୍ତମ ଆଉ କୁମି। ଆଉ ଅକେଜନ୍ କ'ଣ? ରିଲିଜିୟସ୍ ଆଣ୍ଡ ରୁରାଲ, କେଉଁଠି ପରଫର୍ମ କରାଯାଏ। ଆନ୍ଧ୍ରପ୍ରଦେଶର କ'ଣ ରହିଲା? ବୀରନାଟ୍ୟମ, ଲାମ୍ବାଡ଼ି, ପରଫର୍ମ କରାଯାଏ ୱାରିୟର ଆଣ୍ଡ ଟ୍ରାଇବାଲ। ତାପରେ ଦେଖିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ'ଣ ଫୋକ୍ ଡ୍ୟାନ୍ସ? ମଟକି ଆଉ ଟଟଲି। ଆଉ ଅକେଜନ୍ ଟ୍ରାଇବାଲ ଫେଷ୍ଟିଭାଲ ଟାଇମ୍ରେ। ଛତିଶଗଡ଼ର ପାଣ୍ଠି, ରଉଟ ନାଚ। ଆଉ ଏହାର ଅକେଜନ୍ ହେଲା ଡିଭୋସନାଲ୍ ଆଣ୍ଡ ଟ୍ରାଇବାଲ। ନାଗାଲାଣ୍ଡର ଚାଙ୍ଗଲୋ, ଆଉ ଅକେଜନ୍ ହେଲା ଟ୍ରାଇବାଲ ୱାର୍ ଅଫ୍ ଡ୍ୟାନ୍ସ। ମଣିପୁରର ଥାଙ୍ଗା ଆଉ ପୁଙ୍ଗଚଲମ ହେଲା, ଅକେଜନ୍ ହେଲା ମାର୍ସିଆଲ ଆଉ ପରକ୍ୟୁସନ୍। ତାପରେ କରିବା ଆମେ ରିଭିଜନ୍। ଓକେ, କାହାର କେତେ ମନେ ଅଛି ଆମେ ରିଭିଜନ୍ କରିବା ଆଉ ଥରେ। କ୍ଲାସିକାଲ ଡ୍ୟାନ୍ସ କୁହ, ଉତ୍ତରପ୍ରଦେଶର କୁହ, ମନେ ପକାଅ। ଉତ୍ତରପ୍ରଦେଶର କ'ଣ ନା କଥକ। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। ଆସାମର ସାତ୍ରୀୟ। ଆଉ କେରଳାର କଥକଲି। ମନେ ରହିଲା? ଆଉ ଥରେ ମନେ ପକାଅ, ଭାରତନାଟ୍ୟମ କେଉଁଠାର? ତାମିଲନାଡ଼ୁ। ମୋହିନୀଆଟ୍ଟମ କେଉଁଠାର? କେରଲା। ଆଉ କଥକଳି କେରଲା, କଥକ ଉତ୍ତରପ୍ରଦେଶ, ଓଡ଼ିଶୀ ଓଡ଼ିଶାର, କୁଚିପୁଡ଼ି କାହାର? ଆନ୍ଧ୍ରପ୍ରଦେଶର, ମଣିପୁରୀ ମଣିପୁରର, ସାତ୍ରୀୟ ଆସାମର। ହେଲା, ତାର ଫୋକ୍ ଡ୍ୟାନ୍ସ ଆମେ ସେମିତି ରିଭିଜନ୍ କରିବା। ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର କ'ଣ? ସୋରା, ନୌଟଙ୍କି, ରାସଲୀଲା, ଏଗୁଡ଼ା କ'ଣ ଉତ୍ତରପ୍ରଦେଶର। ତାହେଲେ ଗୁଜୁରାଟର କ'ଣ ମନେ ପକାଅ ପିଲାମାନେ? ଗୁଜୁରାଟର ଗରବା ମୁଖ୍ୟତଃ, ଆଉ କ'ଣ? ଦାଣ୍ଡିଆ ରସ। ସେଇଭଳି ରାଜସ୍ଥାନର କ'ଣ? ରାଜସ୍ଥାନର ହେଲା କ'ଣ? ଘୁମରୁ, ଚକ୍ରି, ଆଉ ଗୋଟେ ହେଲା ସୁଇସିନି। ସେଭଳି ତାମିଲନାଡ଼ୁର ଦେଖିବା। ତାମିଲନାଡ଼ୁର କ'ଣ? ଫୋକ୍ ଡ୍ୟାନ୍ସ କାରଗମ, କୁମି, କୋଲାଟମ। କାରଗମ, କୁମି, କୋଲାଟମ। ଆସାମର କ'ଣ? ବିହୁ, ତାବଲୋ ଚଙ୍ଗୋଲି, ଆଉ କ'ଣ ଅଛି ନା ବିଛୁ, ବିଛୁଆ, ନାଟ ପୂଜା। ଇଏ ହେଲା କ'ଣ ଆସାମର। ୱେଷ୍ଟବେଙ୍ଗଲର ମନେ ପକା କ'ଣ? ୱେଷ୍ଟବେଙ୍ଗଲର ଇମ୍ପୋର୍ଟାଣ୍ଟ ଛଉ, କୀର୍ତ୍ତନ, ଆଉ ଗୋଟେ କ'ଣ? ଜାଟନ, ଜାଟ ଜାଟନ। ସେଇଭଳି ଦେଖିବା ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶର କ'ଣ ମନେ ପକାଅ? ମଟକି। ଓକେ, ତାପରେ ଗୋଆ। ଗୋଆର ମନେ ପକାଅ କ'ଣ? ଗୋଆରେ ଥିଲା ଫୁଗାଡ଼ି, ଆଉ କ'ଣ ଥିଲା? ଦେହେନି। ତାପରେ ପଞ୍ଜାବ। ପଞ୍ଜାବର କ'ଣ ଥିଲା? ଭାଙ୍ଗ୍ରା, ଗିଦ୍ଦା। ଆଉ ଓଡ଼ିଶା, ଓଡ଼ିଶାରେ ତୁମେମାନେ ସମସ୍ତେ କୁହ ଅପସନ୍ରେ, ସରି, କମେଣ୍ଟ ସେକ୍ସନରେ ସମସ୍ତେ ଜଣାଅ ଓଡ଼ିଶାର ଫୋକ୍ ଡ୍ୟାନ୍ସ କ'ଣ କ'ଣ ଥିଲା। ତାପରେ ଆମେ ଡିସ୍କସ୍ କରିବା PYQ question asked by TCS। ଆମର ଟିସିଏସ୍ର PYQ question ଦେଖ ଆସ୍ଡ ଯାହା ପଚାରିଛି TCS। କାରଣ ଆମ ଓଡ଼ିଶାର ଅପକମିଂ ନେକ୍ସଟ ଏକ୍ଜାମ୍ ଗୁଡ଼ାକ ପ୍ରାୟ OSS ବା ସରି OSSSର ମୁଖ୍ୟତଃ ସବୁ ଏକ୍ଜାମ୍ ଗୁଡ଼ାକ TCS ହିଁ କଣ୍ଡକ୍ଟ କରିବ। ସେଥିପାଇଁ ଆମେ ମୁଖ୍ୟତଃ ଆଡ଼ୁ ସାଡ଼ୁ କୋଶ୍ଚିନ୍ ନ ପ୍ରାକ୍ଟିସ୍ କରିକି ଟିସିଏସ୍ର କୋଶ୍ଚିନ୍କୁ ଆମେ ଯେତେ ପ୍ରାକ୍ଟିସ୍ କରିବା, ସେଇଟା ଭଲ ହେବ। ଚାଲ ଦେଖିବା। ଏଇଟା ପଡ଼ିଥିଲା SSC CHSL 2021 tyre 1ରେ। Question number 1, Sankirtan is a important part of which classical dance form? ସଂକୀର୍ତ୍ତନ କାହାର ଇମ୍ପୋର୍ଟାଣ୍ଟ ପାର୍ଟ ହେବ, କେଉଁ କ୍ଲାସିକାଲ ଡ୍ୟାନ୍ସର? ସଂକୀର୍ତ୍ତନ କାହାର ନା ମଣିପୁରୀର, option number D. Okay, which dance form is also known as Ekahariya, where one dancer enact multiple role? ଗୋଟେ ଡ୍ୟାନ୍ସର ଏନାକ୍ଟ କରେ multiple role and this dance is also known as କ'ଣ? ଏକାହାରିୟ। Option A Kathakali, option B Sattriya, option C Kathak, option D Bharatanatyam. Option D Bharatanatyam.
ଭାରତନାଟ୍ୟମକୁ କ'ଣ କୁହାଯାଏ? ଏକାହାର୍ଯ୍ୟ ଆଉ ୱାନ୍ ଡ୍ୟାନ୍ସର ଏନାକ୍ଟ କରେ multiple role. Okay, question number 3 ଦେଖିବା। Mohiniyattam evolved in which Indian state? Mohiniyattam କେଉଁଠାର କୁହ ସମସ୍ତେ? ମୋହିନୀଆଟ୍ଟମ କେରଲା। Which classical dance form uses all four type of ଅଭିନୟ? ଅଙ୍ଗିକା, ଆହାର୍ଯ୍ୟ, ବଚିକା ଆଉ ସାତ୍ବିକା। କେଉଁ କ୍ଲାସିକାଲ ଡ୍ୟାନ୍ସଟା all four types form uses କରେ? Option A Kathakali, option B Manipuri, option D Bharatanatyam, option D Kathak. Answer କ'ଣ? କଥକଲି, ଅପସନ୍ ଏ। ତାପରେ ଦେଖିବା 5 number. Which Indian dance introduce the Santala Natyashree Award for excellence in classical dance? Option A Tamil Nadu, option B Odisha, option C Karnataka, option D Andhra Pradesh. Option C ହେବ ଆମର ଆନ୍ସର, କର୍ଣ୍ଣାଟକ। 6 number. Which classical dance form uses facial paints and mask to depict mythological character? Option A Odissi, option B Kathakali, option C Mohiniyattam, option D Sattriya. Option B Kathakali. Okay, ତାପରେ ଦେଖିବା 7 number. Jagoi and Cholam division are part of which classical dance form? ଜାଗୋଇ ଆଉ ଚୋଲାମ କାହାର part? Option A Bharatanatyam, Odissi, Manipuri, Kathak. Option C Manipuri. ମନେ ରହିଲା? ଜାଗୋଇ ଆଉ Cholam division are part of which classical dance form? ମଣିପୁରୀର। Which classical dance form is associated with Borgeet musical composition? କେଉଁ ଡ୍ୟାନ୍ସ ଫର୍ମଟା ବୋରଗୀତ ମ୍ୟୁଜିକାଲ କମ୍ପୋଜିସନ୍ ସହିତ related? Option A Odissi, option B Kuchipudi, option C Sattriya, option D Manipuri. Option C Sattriya. Sattriya କେଉଁଠାର ପିଲାମାନେ କୁହ? ଆସାମ। The classical dance form of Sattriya originated in which Indian state? ଏବେ କହିଲି କେଉଁଠାର? ଆସାମର। Foundation of Bharatanatyam are based on which ancient text? ଏଇଟା କହିଦେଲି କ'ଣ? ନାଟ୍ୟଶାସ୍ତ୍ର। ଆମର ଭାରତନାଟ୍ୟମ are based on which ancient text? ମୁଖ୍ୟତଃ ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ଭରତ ମୁନି। ତାପରେ ଦେଖିବା ଫୋକ୍ ଡ୍ୟାନ୍ସର ଟିସିଏସ୍ର important top 10 question. Bhangra is a popular folk dance of which Indian state? Option A Punjab, option B Maharashtra, option C, sorry, option A Gujarat, option B Maharashtra, option C Punjab, option D Haryana. କାହାର ଭାଙ୍ଗ୍ରା? ପଞ୍ଜାବର। Kalbelia performed by the Kalbelia tribe is a folk dance of which state? Option A Punjab, option B Rajasthan, option C Bihar, option D Gujarat. ହେଲା ଅପସନ୍ ବି ରାଜସ୍ଥାନ। କାଲବେଲିଆ ପରଫର୍ମ ହୁଏ କାହା ଦ୍ୱାରା ନା କାଲବେଲିଆ ଟ୍ରାଇବ୍ ମାନଙ୍କ ଦ୍ୱାରା। ଗୋଟେ ଫୋକ୍ ଡ୍ୟାନ୍ସ ହେବ କେଉଁ ଷ୍ଟେଟ୍ର? ଆମର ରାଜସ୍ଥାନ। Ghumur is a famous dance of କାହାର? ଘୁମୁରୁ। ଘୁମୁରୁ କେଉଁଠାର ନା ରାଜସ୍ଥାନର। ତାପରେ ଦେଖିବା 14 number. Lavani and Tamsa are folk dance of which Indian state? Lavani and Tamsa କେଉଁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ କୁହ ପିଲାମାନେ? Option A Gujarat, option B Tamil Nadu, option C Maharashtra, option D Karnataka. Option C Maharashtra. Okay. Pandavani is a folk dance of which Indian state? ପଣ୍ଡୱାନୀଟା କେଉଁ ଷ୍ଟେଟ୍ର? Option A Jharkhand, option B Bihar, option C Chhattisgarh, option D Rajasthan. Option C Chhattisgarh. Which of the following is a folk dance of Assam? Assam କାହାର ଫୋକ୍ ଡ୍ୟାନ୍ସ? ସରି, ଆସାମର କ'ଣ ଫୋକ୍ ଡ୍ୟାନ୍ସ ରହିଛି? ଅପସନ୍ ଏ ଗରବା, ବିହୁ, ଘୁମୁର ନା ଲାଭନି? Option A, sorry, option B Bihu. Okay.
ଆଉ କ'ଣ ଆସାମର ରହିଛି ପିଲାମାନେ, ମନେ ଅଛି? ବିଛୁଆ, ଆଉ କ'ଣ? ନାଟ ପୂଜା। Rauf dance is performed in which region of India? ରଉଫଟା କେଉଁ ରିଜନ୍ ଆମର ପରଫର୍ମ କରାଯାଏ? କାଶ୍ମୀର, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ। କେଉଁ ଷ୍ଟେଟ୍ ରଉଫ ହେଲା? କାଶ୍ମୀର। ତାପରେ ଦେଖିବା 18 number. Chhau is a tribal martial dance mainly from. ଛଉଟା କେଉଁଠି ମେନଲି ଫର୍ମ ହୋଇଥାଏ? ଗୁଜୁରାଟ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ନା କେରଲା? କେଉଁଠି ଫର୍ମ ହୋଇଥାଏ ଛଉଟା ପିଲାମାନେ? ଝାଡ଼ଖଣ୍ଡ, ଅପସନ୍ ବି, ଝାଡ଼ଖଣ୍ଡରେ। 19 ନମ୍ବର ଦେଖିବା। Garba perform during the Navratri belongs to which state? ଗରବାଟା କେଉଁ ଷ୍ଟେଟ୍ର? ଗରବା ଗୁଜୁରାଟ। ଆଉ କ'ଣ ଗୁଜୁରାଟର ଅଛି? ଦାଣ୍ଡିଆ ରସ। Okay. Charukala is a folk dance of କେଉଁ state? Option A Bihar, option B West Bengal, option C Uttar Pradesh, option D Rajasthan. Charukala କେଉଁଠାର ନା ଉତ୍ତରପ୍ରଦେଶର। ଓକେ, ଚାରୁକଳା ଉତ୍ତରପ୍ରଦେଶ, ଗରବା ଗୁଜୁରାଟ। 21 ନମ୍ବର ଦେଖିବା। Which of the following is a famous folk dance of Odisha? ଓଡ଼ିଶାର କେଉଁଟା ଫେମସ୍ ଫୋକ୍ ଡ୍ୟାନ୍ସ? ଏଇଟା ତୁମେମାନେ କମେଣ୍ଟରେ ଜଣାଇବ। ଏଇଟା ତୁମେମାନେ କମେଣ୍ଟରେ ଜଣାଇବ। ମନେ ହେଲା? ଇଏ ଥିଲା ଟିସିଏସ୍ର most PYQ 20 question of folk dance and classical dance. ଏଗୁଡ଼ାକ ବାରମ୍ବାର ତୁମେ ରିଭିଜନ୍ କରିବ, ମନେ ରହିଯିବ। Thank you.